ଟାଟା ପାୱାର ହାୟ ହାୟ।
ମକା ଫସଲ ନଷ୍ଟ ପ୍ରତିବାଦ, ରାଇଘର-ଉମରକୋଟ ରାସ୍ତା ଅବରୋଧ। ରାଇଘର ବ୍ଲକ ସାରଗୁଲି ନର୍ସରୀ ଛକ ନିକଟରେ ଶୁଖିଲା ମକା ଗଛ ଗୁଡ଼ିକୁ ରଖି ପ୍ରତିବାଦ କଲେ ଶତାଧିକ ଚାଷୀ। ବିଦ୍ୟୁତ୍ ସମସ୍ୟା ଯୋଗୁଁ ଜଳସେଚନ ସମସ୍ୟା ଉପୁଜିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ରାଜରାସ୍ତାକୁ ଓହ୍ଲାଇ ରାଇଘର-ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ କଲେ ସ୍ଥାନୀୟ ଚାଷୀମାନେ। କିଛିଦିନ ହେବ ଟାଟା ପାୱାରର ମନମାନି ବଢ଼ିଯାଇଛି। ଲୋ ଭୋଲ୍ଟେଜ ସହ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଜମିରେ ପାଣି ଯୋଗାଇବା ସମସ୍ୟା ହେବାରୁ ଏକର ଏକର ମକା ଗଛ ଶୁଖି ନଷ୍ଟ ହୋଇପଡ଼ିଛି। ଫଳରେ ଏହି ଶୁଖିଲା ମକା ଗଛ ଗୁଡ଼ିକୁ ଧରି ଆଜି ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି ଚାଷୀ। ସରକାର ଏମାନଙ୍କ ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ରାଇଘର-ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ ଥିବାରୁ ରାସ୍ତା ଉପରେ ଶତାଧିକ ଗାଡ଼ି ମୋଟର ଅଟକି ରହିଛି ଏବଂ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରକାର ଚାଷୀମାନଙ୍କ ଦୁଃଖ କେବେ ବୁଝୁଛନ୍ତି ନା ନାହିଁ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।